ବାହା ହେବାକୁ ଶୋଭାଯାତ୍ରାରେ ଆସି ମଣ୍ଡପରେ ପହଞ୍ଚିବା ପରେ ଘୋଡ଼ା ଉପରୁ ଟଳି ପଡ଼ିଲେ ବର। ଘଟଣାଟି ଘଟିଛି ମଧ୍ୟପ୍ରଦେଶର ସୋୟପୁରରେ। ମୃତକଙ୍କ ନାଁ ପ୍ରଦୀପ ଜାଟ। ତାଙ୍କୁ 27 ବର୍ଷ ହୋଇଥିଲା। ସେ କଂଗ୍ରେସର ଛାତ୍ର ଶାଖା ଏନ୍ଏସ୍ୟୁଆଇର ଜିଲ୍ଲା ସଭାପତି ଥିଲେ। ପୁରା ଘଟଣା ସିସିଟିଭିରେ କଏଦ ହୋଇଛି। ପ୍ରଦୀପ ଜାଟ ଘୋଡ଼ା ଉପରେ ବସିଥିବା ବେଳେ ଶୋଭାଯାତ୍ରା ବିବାହ ସ୍ଥଳୀରେ ପହଞ୍ଚି ସାରିଥିଲା। ତେବେ ସେ ହଠାତ୍ ଅସୁସ୍ଥ ଅନୁଭବ କରିଥିଲେ। ତାଙ୍କ ପାଖରେ ଥିବା ଜଣେ ବ୍ୟକ୍ତି ବୋଧହୁଏ ଏହା ଜାଣିପାରି ତାଙ୍କ ଦେହରେ ହାତ ପକାଇଥିଲେ। କିନ୍ତୁ ଦେଖୁ ଦେଖୁ ପ୍ରଦୀପ ଜାଟ ଘୋଡ଼ା ଉପରେ ମୁହଁ ମାଡ଼ି ପଡ଼ିଯାଇଥିଲେ। ଉପସ୍ଥିତ ସମ୍ପର୍କୀୟମାନେ ତାଙ୍କୁ ଉଠାଇ ଘୋଡ଼ାରେ ବସାଇବା ପାଇଁ ପ୍ରୟାସ କରିଥିଲେ, କିନ୍ତୁ ସେ ବସି ନଥିଲେ କି ଆଉ ଆଖି ଖୋଲି ନଥିଲେ। ତେଣୁ ତାଙ୍କୁ ଘୋଡ଼ା ଉପରୁ ତଳକୁ ଅଣାଯାଇଥିଲା। ଏହା ଦେଖି ବିବାହ ସ୍ଥଳୀରେ ଉପସ୍ଥିତ ଲୋକେ ସେଠାକୁ ଧାଇଁ ଆସିଥିଲେ। ପରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା, କିନ୍ତୁ ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ତାଙ୍କ ମୃତ୍ୟୁର କାରଣ ଜଣାପଡ଼ିନାହିଁ। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ତାଙ୍କ ମୃତ୍ୟୁ କାରଣ ଜଣାପଡ଼ିବ ବୋଲି କହିଛନ୍ତି ଡାକ୍ତର। ତେବେ ହୃଦଘାତର ତାଙ୍କର ମୃତ୍ୟୁ ଘଟିଥିବା ଆଶଙ୍କା କରାଯାଉଛି। Report, metro TV Odisha.